ନମସ୍କାର, ଇତୁ ହାତ ରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ମଲେଇ ଦନା କେକ୍, ଦନାରେ ତିଆରି ମଲେଇ କେକ୍। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି। ମୁଁ ଏଠି ନେଇଛି ଗୋଟେ ବ୍ଲେଣ୍ଡିଂ ଜାର୍, ଗୋଟେ କପ୍ ମଲେଇ ନେଇଛି ଏବଂ ହାଫ୍ କପ୍ ସେଥିରେ କ୍ଷୀର ଆଡ଼୍ କରିଛି। ବର୍ତ୍ତମାନ 4 ଚାମଚ ମୁଁ ଚିନି ଆଡ଼୍ କରିଛି, ମିଠା ନିଜ ହିସାବରେ ଦେବେ। ମୁଁ ଏଠି ନେଇଛି 4 ଚାମଚ ତେଲ, ରିଫାଇନ୍ ତେଲ। ବର୍ତ୍ତମାନ 2ଟି ଇଲାଇଚି ଆଡ଼୍ କରିକି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି, ଗୋଟେ ସ୍ମୁଥ୍ ଲିକ୍ୱିଡ଼ ଫର୍ମରେ ନେଇ ଆସିବା। ଦେଖନ୍ତୁ, ଆମର ମଲେଇ ପୁରା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ବର୍ତ୍ତମାନ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ମୁଁ ଏମିତି ଗୋଟେ ଷ୍ଟେନର୍ ନେଇଛି, ଷ୍ଟେନର୍ରେ ଦେବି ଗୋଟେ କପ୍ ମଇଦା, 1 ଟି ସ୍ପୁନ୍ ଦେବି baking powder, half tea spoon baking soda, ଯେଉଁଟା ଖାଇବା ସୋଡ଼ା କହୁଛନ୍ତି। ତାକୁ ଆମେ ଏମିତି ଭଲ ଭାବରେ ଛାଣି ନେବା, ଯେମିତିକି ବିଲକୁଲ ବି ଲମ୍ସ ରହିବେନି କି କିଛି ଖୁଦୁଡ଼ିଆ ଅଂଶ ସେଥିରେ ରହିବନି। ଏମିତି ଭଲ ଭାବରେ ଗଳେଇ ନେବା। ଦେଖନ୍ତୁ, ଏଠି ଆମର ଯେଉଁ ମଲେଇ ଥିଲା ସେଥିରେ ଆମେ ବର୍ତ୍ତମାନ ମଇଦାକୁ ଏମିତି ଆଡ଼୍ କରିବା ଆଉ ଅଳ୍ପ ଅଳ୍ପ ଆଡ଼୍ କରିକି ଲମ୍ସ ଫ୍ରି ବାଲା ବେଟର୍ ଗୋଟେ ତିଆରି କରିବା। ବିଲକୁଲ ଲମ୍ସ ରହିବନି ଏବଂ ଭଲ ଭାବରେ ମିକ୍ସ କରିକି ଗୋଟେ ଡାଇରେକ୍ସନରେ ଫେଣ୍ଟିକି ଆମେ ଏମିତି ଗୋଟେ ବ୍ୟାଟର୍ ତିଆରି କରିବା। ଯଦି ଆବଶ୍ୟକ ମୁତାବକ ଗାଢ଼ା ହେଇଯାଏ ବ୍ୟାଟର୍, ଆବଶ୍ୟକ ମୁତାବକ ଆପଣ ଟିକେ ଉଷୁମ କ୍ଷୀର ଦେଇପାରିବେ, ନଚେତ୍ ସେଇ ମଲେଇରେ ହିଁ ହେଇଯିବ। କିମ୍ବା ଯଦି ପତଳା ହେଇଯାଉଛି ବ୍ୟାଟର୍, ଆପଣ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ। ଦେଖନ୍ତୁ, ଏଠି ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ଏମିତି ଗୋଟେ ପେପରର ଦନା ନେଇଛି, ସେଥିରେ ମୁଁ କିଛି ତେଲ ଗ୍ରୀସ୍ କରି ନେଇଛି। ବର୍ତ୍ତମାନ ଆଡ଼୍ କରିଛି କିଛି କିଛି ମଇଦା, ଟିକେ ଛିଞ୍ଚି ନେଇଛି ସେଥିରେ। ଆମର କେକ୍ଟି ପୁରା ଆରାମରେ ବାହାରିଯିବ। ବର୍ତ୍ତମାନ ଆମେ ତିଆରି କରିକି ରଖିଥିବା ଯେଉଁ ବ୍ୟାଟରକୁ ଏ ଦନାରେ ଆଡ଼୍ କରିବା। ମୁଁ ହାଫ୍ ହାଫ୍ ଆଡ଼୍ କରିବି, କାହିଁକିନା ଇଏ ଫୁଲିଯିବ ପୁରା। ଏମିତି ବ୍ୟାଟରକୁ ଦେଇଦେବା ଏବଂ ଏମିତି ଟିକେ ଟ୍ୟାପ୍ କରିନେବା। ବର୍ତ୍ତମାନ ମୁଁ ଏମିତି ଗୋଟେ କଡ଼େଇ ନେଇଛି ମୋଟା ତଳି ବାଲା, ସେଥିରେ ଏମିତି ଗୋଟେ ପ୍ଲେଟ୍ ରଖିଦେଇଛି। ମୁଁ ଟିକେ 5 ମିନିଟ୍ ଆଗରୁ ଫ୍ରି ହିଟ୍ କରିଦେଇଛି କଡ଼େଇକୁ। ବର୍ତ୍ତମାନ ଆମେ ତିଆରି କରିଥିବା ଯେଉଁ ଦନାରେ ତାକୁ ଆମେ ରଖିବା ଏମିତି ସାଇଜ୍ କି ଏବଂ ଲିଡ୍ ବନ୍ଦ କରିକି 30 ମିନିଟ୍ସ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏଠି ଆମର 15 ମିନିଟ୍ସ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଟିକେ କୁକ୍ ହେଇଛି। ମୁଁ ଏଥିରେ ଆଡ଼୍ କରିବି କିଛି ନଡ଼ିଆ ଗୁଣ୍ଡ। ଏମିତି ହାଫ୍ କୁକ୍ ହେଲା ପରେ ହିଁ ଦେବେ, ନଚେତ୍ ସେ ନଡ଼ିଆ ଗୁଣ୍ଡ ଗୁଡ଼ିକ ପୁରା ଭିତରକୁ ଚାଲିଯିବ, ବୁଡ଼ିଯିବ। ସେଥିପାଇଁ ମୁଁ ଏଠି ଏମିତି ହାଫ୍ କୁକ୍ ହେଲା ପରେ ନଡ଼ିଆ ଗୁଣ୍ଡ ଦେଇଛି ଏବଂ କିଛି ଟୁଟି ଫୁଟି ଦେଇଛି ଅରେଞ୍ଜ କଲର୍ର। ସେ ଏମିତି ଦେଇକି ଡେକୋରେଟ୍ କରିନେଇଛି। ବର୍ତ୍ତମାନ ପୁଣି ଲିଡ଼୍କୁ ବନ୍ଦ କରିକି ମୁଁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଦେଖନ୍ତୁ, ଏଠି ଆମର ପୁରା 30 ମିନିଟ୍ସ ହେଇଯାଇଛି। ଆମେ ଟିକେ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ଦେଇକି ଦେଖନ୍ତୁ, ଆମ କେକ୍ ରେଡ଼ି ଅଛି, ମଲାଇ ଦନା କେକ୍।